ନମସ୍କାର। ବିଗତ କିଛି ସପ୍ତାହ ଧରି ଆପଣମାନେ ଆମ ଦେଶର ରାଜନୀତିକ ପରିସ୍ଥିତି କୋଭଳି ଭାବେ ତାତିକି ରହିଛି, ତାହା ବିଷୟରେ ଅବଗତ ଥିବେ। ରାଜନୀତିକ ପରିସ୍ଥିତି ତାତିବାର ବି ଅନେକ କାରଣ ରହିଛି। ପ୍ରଥମତଃ, ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ନରେନ୍ଦ୍ର ମୋଦି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉପରେ ଯେଉଁ ଅଭିଯୋଗଟି ଆଣିଲେ ଭୋଟ ଚୋରିର, ତାହାକୁ ନେଇକି ବର୍ତ୍ତମାନ ଦେଶବ୍ୟାପୀ ଚର୍ଚ୍ଚା। ଆଉ ଚର୍ଚ୍ଚା କାହିଁ ବି ନ ହେବ ଆଜ୍ଞା? ଆପଣ ନିଜେ ଭାବନ୍ତୁ, ବର୍ତ୍ତମାନ କେନ୍ଦ୍ରରେ ମେଣ୍ଟ ସରକାର ଚାଲିଛି। ଏ ମେଣ୍ଟ ସରକାରରେ ବି ଯଦି ଆମେ ଚିନ୍ତା କରିବା କି ଜଣେ ପ୍ରଧାନମନ୍ତ୍ରୀ ମିଛ ଭୋଟରେ ଜିତିକି ଯଦି ଆସିକି ଏ ଗାଦିରେ ବସିଛନ୍ତି, ନିହାତି ଭାବରେ ଚିନ୍ତାଜନକ ବିଷୟ। ଆଉ ବିରୋଧୀ ଦଳ କେବଳ ବୟାନବାଜି ଆଜ୍ଞା କରିନାହାନ୍ତି, ସେମାନେ ସିଧାସଳଖ ପ୍ରମାଣ ମଧ୍ୟ ଦେଖାଇଦେଲେ, ଯାହାକୁ ନେଇକି ବାଧ୍ୟ ହୋଇକି Election Commission of India press conference କଲେ। ଅବଶ୍ୟ ଏ ପ୍ରେସ୍ କନଫରେନ୍ସଟା ନିଜେ ପ୍ରଧାନମନ୍ତ୍ରୀ ଆଡ୍ରେସ୍ କରିବା କଥା, କାରଣ ଏ ସିଧାସଳଖ ଭାବେ ତାଙ୍କ ଉପରେ ଅଭିଯୋଗଟି ଯାଉଛି। କିନ୍ତୁ ସେ ଆଜି ଯାଏଁ ତ ପ୍ରେସ୍ କନଫରେନ୍ସ କରିନାହାନ୍ତି କି ଆଗକୁ ବି ଯେତେ ଦିନ ରହିବେ ସେ କରିବେ ବି ନାହିଁ। ଏଇଟା ଆପଣ ଆମେ ଦୁହେଁ ଜାଣିଛେ। କିନ୍ତୁ ଆମ କହିବା କଥା ହେଲା କି ଏଇ ଯେଉଁ ଭୋଟ ଚୋରି ଅଭିଯୋଗଟି ବର୍ତ୍ତମାନ ବିରୋଧୀ ଦଳ କେବଳ ସଂସଦରେ ଲିମିଟେଡ୍ କରିକି ରଖିନାହାନ୍ତି, ସୀମିତ କରି ରଖିନାହାନ୍ତି, ତାକୁ ରାଜରାସ୍ତା ଉପରେ ଆସିକି ବହୁତ ଆକାରରେ ପ୍ରଚାର କରିବାରେ ଲାଗିଛନ୍ତି। ଆଗାମୀ ଦିନରେ ବିହାର ନିର୍ବାଚନ ଅଛି, ଆଉ ଏ ବିହାର ନିର୍ବାଚନ କେତେ ଇମ୍ପୋର୍ଟାଣ୍ଟ ନରେନ୍ଦ୍ର ମୋଦିଙ୍କ ପାଇଁ ଆପଣମାନଙ୍କୁ ସେଇଟା କହିବା ଆମକୁ ଦରକାର ନାହିଁ। ଏବେ ରାହୁଲ ଗାନ୍ଧୀଙ୍କ ଯେଉଁ କ୍ୟାମ୍ପେନ୍ ଗୁଡ଼ାକ ବିହାରରେ କରାଯାଉଛି, ସେଠି ସିଧାସଳଖ ଭାବେ ନରେନ୍ଦ୍ର ମୋଦିଙ୍କୁ ନରେନ୍ଦ୍ର ସରେଣ୍ଡର ଏବଂ ନରେନ୍ଦ୍ର ମୋଦି ଭୋଟ ଚୋର ବୋଲିକି ସର୍ବସମ୍ମୁଖରେ ଆଜ୍ଞା କୁହାଯାଉଛି। ଆଉ ଏଇଟା ଆଜ୍ଞା କେବଳ ସେମାନେ ପଛରେ ବି କହୁନାହାନ୍ତି। ଆପଣ ଜାଣିଥିବେ, ଏଇ ଯେଉଁ ସଂସଦର କିଛିଟା ସେସନ୍ ହେଲା, ସେ ସେସନ୍ରେ ମଧ୍ୟ ଯେଉଁ ଲାଷ୍ଟ ଦିନରେ ନରେନ୍ଦ୍ର ମୋଦି ଯେତେବେଳେ ଏଣ୍ଟ୍ରି କରୁଥିଲେ, ସେତେବେଳେ ବିରୋଧୀ ଦଳମାନେ "ଭୋଟ ଚୋର ଗାଦି ଛୋଡ଼, ଭୋଟ ଚୋର ଗାଦି ଛୋଡ଼", ଏଭଳି ଭାବେ ଆଜ୍ଞା ନରେନ୍ଦ୍ର ମୋଦିଙ୍କୁ ସେମାନେ ଆକ୍ଷେପ କରିଛନ୍ତି।
जिन्हें आज नियम 377 के अधीन मामले उठाने की अनुमति प्रदान की गई है, वह व्यक्तिगत रूप से
ଜଣେ ସିଟିଂ ପ୍ରାଇମ୍ ମିନିଷ୍ଟରଙ୍କ ସାମ୍ନାରେ ତାଙ୍କୁ ଏମିତି କହିବାଟା
गजब बेइज्जती है।
ଦ୍ୱିତୀୟତଃ, ଆପଣମାନେ ଜାଣିଥିବେ, ବିହାରରେ ଯେତେବେଳେ 65 ଲକ୍ଷ ଭୋଟରଙ୍କୁ ECI ମାନେ ଆକସ୍ମାକ ଭାବେ ତାଙ୍କୁ ଭୋଟର ଲିଷ୍ଟରୁ କାଢ଼ି ଦେଇଛି, ସେଇ ଜାଗାରେ ଏହାକୁ ନେଇକି ରାହୁଲ ଗାନ୍ଧୀ କ୍ୟାମ୍ପେନିଂ ଚଲାଇଛନ୍ତି। ରାହୁଲ ଗାନ୍ଧୀ କିଛିଟା ମୃତ ଘୋଷିତ ବ୍ୟକ୍ତିବିଶେଷଙ୍କ ସହିତ, ଉଭୟ ପୁରୁଷ ମହିଳାଙ୍କ ସହିତ ଚାହା ପିଉଥିବା ଦୃଶ୍ୟ ମଧ୍ୟ ବିଭିନ୍ନ ଜାଗାରେ ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇଥିବେ କିମ୍ବା ବିଭିନ୍ନ ଟିଭିରେ ମଧ୍ୟ ଦେଖିବାକୁ ପାଇଥିବେ। ତ ଗତ କିଛି ଦିନ ତଳେ ଗୋଟେ କନକ୍ଲେଭରେ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଗୋଟେ କଥା ପଚରାଗଲା କି ଆପଣଙ୍କୁ SIR ଲଗାଇବାର କ'ଣ ଆବଶ୍ୟକତା ଥିଲା, ECI କାହିଁକି SIRକୁ ଲାଗୁ କଲା ବିହାରରେ, 65 ଲକ୍ଷ ଭୋଟରଙ୍କୁ ନେଇକି ଯେଉଁ ବିବାଦଟା ଚାଲିଛି ତାହା ବିଷୟରେ ଆପଣ କ'ଣ କହିବେ? ଅମିତ ଶାହା ତା ଉତ୍ତରରେ କ'ଣ କହୁଛନ୍ତି, ଆପଣ ଟିକେ ଶୁଣି ନିଅନ୍ତୁ।
अभी जो SIR हो रहा है, वो 2003 में भी हुआ है, 2061 में भी हुआ था, 2070 में भी हुआ था। अब क्या प्रॉब्लम है?
ये क्या बोले, मैं समझा नहीं।
ଏ ମୋଟା ଭାଇ, କ'ଣ ଆଜ୍ଞା ଆପଣ କହୁଛନ୍ତି? ମାନେ 2003ରେ ହେଇଥିଲା SIR, ପୁଣି 2061ରେ ହେଇଥିଲା, 2070ରେ ହେଇଥିଲା। ମାନେ ଆପଣ ସମୟ ଯାତ୍ରାରେ ପଳେଇଲେ ନା କ'ଣ? ଓହୋ, କଙ୍ଗନା ଦିଦି ତାହେଲେ ଠିକ୍ କହୁଥିଲେ। ଆଉ ଅମିତ ଶାହାଙ୍କ ଉପରେ ଆସେମ୍ବଲିରେ କିଏ ନା କିଏ ଗୋଟେ ପେପରରେ ପଥର ଗୁଡ଼େଇକି ତାଙ୍କୁ ମାରିଦେଇଛନ୍ତି। ବୋଧହୁଏ ଗୋଟେ ପଥର ଏଇଠି ବାଜି ଯାଇଥିବ ଆଉ।
और तो और वो बिल फाड़ कर उनके मुंह पे मारा। उसमें जो है कुछ लोग पत्थर लेके आए थे, पत्थर जो है उनके मुंह पे मारे।
ଆଜ୍ଞା, କ'ଣ ଆପଣମାନେ କହୁଛନ୍ତି? ଆପଣଙ୍କୁ ଗୋଟେ ଜିନିଷ ବିଷୟରେ ଏକ୍ସପ୍ଲେନେସନ୍ ମଗା ହେଲେ ଆପଣ ଆଉ ଗୋଟେ ଜିନିଷ କହୁଛନ୍ତି। ଆଉ ନିଜେ ଆପଣମାନେ ବୁଝିବା କଥା କି ଆପଣ ଯେତେବେଳେ ଗୋଟେ ଅଭିଭାଷଣଟେ ଦିଅନ୍ତି, ଗୋଟେ ସାଧାରଣ ଦ୍ୱିପଦ ଆପଣ ଗୋଟେ ମାଇକ୍ ଧରିକି ଗୋଟେ କଥାବାର୍ତ୍ତାଟେ କରନ୍ତି, ତ ଆପଣଙ୍କୁ ଆଜ୍ଞା ପୁରା ଦେଶବାସୀ ଦେଖୁଥାନ୍ତି। ଆପଣଙ୍କ ବସ୍ ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଆପଣ ନିଜେ ହୁଅନ୍ତୁ, କମ୍ ସେ କମ୍ ନିଜ ପଦର ମର୍ଯ୍ୟାଦା ଆଜ୍ଞା ଆପଣଙ୍କୁ ରଖିବା କଥା। କିଛି ନହେଲେ ଆଜ୍ଞା ପଢ଼ିକି କହିଦେବେ। ଅବଶ୍ୟ ଆମେ ତ ଖବର ପାଇନୁ କି ଅମିତ ଶାହା ନରେନ୍ଦ୍ର ମୋଦିଙ୍କ ଭଳିଆ ଟେଲିପ୍ରମ୍ପଟର ବ୍ୟବହାର କରୁଥିବେ ବୋଲି। ତ ବୋଧହୁଏ ଭୁଲ ଭଟକା ହେଇଥିବ। ବେଳେବେଳେ ତ ନରେନ୍ଦ୍ର ମୋଦି ଟେଲିପ୍ରମ୍ପଟର ଦେଖିକି ମଧ୍ୟ ଭୁଲ ଭଟକା କରିଥାନ୍ତି।
न्यायेन राज्यम लवणेन भोज्यम।
ये क्या बोले, मैं समझा नहीं।
ତ ଆଜ୍ଞା, ଇଏ ତ ଗଲେ ସମୟ ଯାତ୍ରାରେ। ଆଉ ଜଣେ ବରିଷ୍ଠ ନେତା ଆପଣଙ୍କୁ ମନେ ଥିବ, ଆମ ଦେଶର ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଜୀ, ସିଏ ଅଜ୍ଞାତ ଯାତ୍ରାରେ ଆଜ୍ଞା ପଳେଇଛନ୍ତି।
इस देश में 24 घंटे में उपराष्ट्रपति का इस्तीफा लिया जाता है, क्योंकि आपके बात मानते नहीं। लेकिन 26 लोगों की हत्या होने के बावजूद किसी का इस्तीफा नहीं, किसी से माफी नहीं। ये इस देश की स्थिति है।
ତାକୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଚର୍ଚ୍ଚା। ବିରୋଧୀ ଦଳର ନେତାମାନେ ବାରମ୍ବାର ମୋଦି ସରକାରଙ୍କୁ ଏ ବିଷୟରେ ଘେରୁଛନ୍ତି କି ତାଙ୍କୁ ଅଚାନକ ଭାବେ କୁଆଡ଼େ ଗାୟବ କରିଦିଆଗଲା। ହଁ ଆଜ୍ଞା, ଆପଣ ନିଜେ ଭାବିକି ଦେଖନ୍ତୁ, 21/7/2025, ମାନେ ଯେବେ ଜଗଦୀପ ଧନକରଜୀ ରେଜିଗ୍ନେସନ୍ ଦେଲେ, ତା ପରଠାରୁ ତାଙ୍କର ଅତାପତା ଆଜ୍ଞା ନାହିଁ। ତାଙ୍କ ବିଷୟରେ କୌଣସି ଆଲୋଚନା କୁଆଡ଼ୁ ହେଉନି। ସେ ଗୋଟେ ଥର ବି କୌଣସି ଜାଗାରେ କାହାକୁ ଦେଖା କରିଥିବା ବି କଥା ଆମେ ଶୁଣିବାକୁ ପାଉନାହୁଁ। ମାନେ କୁଆଡ଼େ ଗଲେ ସେ? ଏମିତି କ'ଣ ଘଟଣା ଘଟିଗଲା ମୋଦିଜୀ ଆଉ ତାଙ୍କ ଭିତରେ କି ସେ ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାରୁ ହଟିଗଲେ? ଆଶ୍ଚର୍ଯ୍ୟର କଥା ଆଜ୍ଞା, ଗୋଟେ ଦେଶର ଉପରାଷ୍ଟ୍ରପତି ସେ ରେଜିଗ୍ନେସନ୍ ଦେଇଛନ୍ତି। ଧନକରଜୀ ଏତେ ଦିନ ଉପରାଷ୍ଟ୍ରପତି ପଦବୀରେ ରହିଲେ, ତଥାପି ତାଙ୍କୁ ଯେତେବେଳେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା କଥା ଆସିଲା, କେହି ଆଜ୍ଞା ଆଗକୁ ଆସିଲେନି। ଗୋଟେ ଥର ବି ସେ ଦ୍ରୌପଦୀ ମୁର୍ମୁ ମହୋଦୟଙ୍କୁ ଦେଖା କରିଥିବା କଥା ଆମେମାନେ କୌଣସି ମିଡ଼ିଆର ଦେଖିବାକୁ ପାଇଲୁନି। ଏବେ ସୁଦ୍ଧା ସେ କେଉଁଠି ଅଛନ୍ତି, କେମିତି ଅବସ୍ଥାରେ ଅଛନ୍ତି, କେହି ତା ବିଷୟରେ ଜାଣିନାହାନ୍ତି। ସମସ୍ତଙ୍କୁ ଏବେ ବର୍ତ୍ତମାନ ସେ ଟ୍ୱିଟ୍ଟା ମାନେ ଘାରୁଛି, କ'ଣ ପାଇଁ ନରେନ୍ଦ୍ର ମୋଦି ଗୋଟେ ଏତେ ଛୋଟ ଏବଂ ସଂକ୍ଷେପ ଟ୍ୱିଟ୍ଟେ ତାଙ୍କ ବିଷୟରେ ଲେଖିଲେ, ଆଉ ହେଇଥିଲା କ'ଣ, କ'ଣ ପାଇଁ ସେ ମାନେ ହଠାତ୍ କିନା ନିଜକୁ ସବୁଆଡ଼ୁ ସାଇଡ଼୍ କରିଦେଲେ ଏବଂ ତାଙ୍କର ଏବେ ଦେଖା ବି ଆଜ୍ଞା ମିଳୁନି। କ'ଣ ହେଇଛି ତାଙ୍କ ସହିତ, କେଉଁ ଅଜ୍ଞାତ ଯାତ୍ରାରେ ସେ ଯାଇଛନ୍ତି? ଏପଟେ ତ ଅମିତ ଶାହା ସମୟ ଯାତ୍ରା କରୁଛନ୍ତି, କିନ୍ତୁ ଜଗଦୀପ ଧନକରଜୀ କେଉଁ ଅଜ୍ଞାତ ଯାତ୍ରାରେ ଅଛନ୍ତି, କେହି ବି କହିପାରୁନାହାନ୍ତି। ବିହାର ନିର୍ବାଚନ ଏଇଟା ଆଜ୍ଞା ପୁରା ଦେଶରେ ଏବେ ଟ୍ରେଣ୍ଡିଂ ଟପିକ୍ ହେଇକି ଅଛି। ସମସ୍ତଙ୍କ ମନରେ ଆଜ୍ଞା ସେଇ ଗୋଟେ ପ୍ରଶ୍ନ, ଯଦି ବାଇଚାନ୍ସ ନୀତିଶ କୁମାର ହାରି ବି ଗଲେ, ରାହୁଲ ଗାନ୍ଧୀ ଜିତନ୍ତୁ ନ ଜିତନ୍ତୁ ସେଇଟା ବଡ଼ କଥା ନୁହଁ, ବାଇଚାନ୍ସ ନୀତିଶ କୁମାରଜୀ ହାରିଗଲେ ତେବେ କେନ୍ଦ୍ରର ଅବସ୍ଥା କ'ଣ ହେବ? ନରେନ୍ଦ୍ର ମୋଦି ଯିବେ କୁଆଡ଼େ? ବିହାରର ନିର୍ବାଚନ ରାଲିରେ ଆଜ୍ଞା କୋଟି କୋଟି ଟଙ୍କା ପାଣି ଭଳିଆ ବୁହାଯାଉଛି। ମାନେ ଭାବନ୍ତୁ କାହା ପଇସା ଏଇଟା, ସେଇ ଟ୍ୟାକ୍ସ ପେୟରମାନଙ୍କ ପଇସା। ଆପଣ ଭାବିକି ଦେଖିବେ କି ମାନେ ବିଗତ 6 ମାସ ଧରି କ୍ରୋଡ଼୍ସ ଅଫ୍ ରୁପିସ୍ ବିହାରକୁ ଅନୁଦାନ ଭାବେ ଦିଆଯାଉଛି। ଏବେ ଆପଣ ଦେଖିବେ, ରିସେଣ୍ଟଲି ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଯେଉଁଠିକି ନରେନ୍ଦ୍ର ମୋଦି ଯେତେବେଳେ ଗୟାକୁ ଯାଇଥିଲେ, ଗୟାରେ ଯାଇକି ସେ ଗୋଟେ ସଭାକୁ ସମ୍ବୋଧନ କରୁଥିଲେ। ସେ ସମୟରେ ଗୋଦି ମିଡ଼ିଆର ଜଣେ ରିପୋର୍ଟର ବିଜେପିର ଦୁଇ ଜଣ ମହିଳା କର୍ମୀଙ୍କ ପାଖକୁ ଯାଇକି ତାଙ୍କୁ କିଛି ପ୍ରଶ୍ନ ପଚାରିଥିଲେ। ପ୍ରଶ୍ନର ଉତ୍ତରରେ ମହିଳା ଜଣକ କ'ଣ କହିଥିଲେ, ଆପଣମାନେ ଶୁଣିଲେ ମଧ୍ୟ ହସିବେ।
हम चाहते हैं मोदी जी यहाँ भी फैक्ट्री वगैरह लगाएं, हम लोग को रोजगार मिले। हम लोग कब से अगर काम अच्छा करेंगे तो ये सब करने का जरूरत नहीं पड़ेगा, लोग ऐसे ही वोट देंगे। तो ये टेंट वेंट लगाने से अच्छा फैक्ट्री लगाएं, जितना पैसा इसमें खर्चा हुआ, उतना में फैक्ट्री लग जाता।
ठीक है अमिताभ। ठीक है अमिताभ, बाकी नजर रहेगी जब प्रधानमंत्री यहां पहुंचेंगे और किस तरह से आज विपक्ष पर हमलावर नजर आएंगे, ये भी देखना होगा।
ତ ରିପୋର୍ଟରଙ୍କ ପ୍ରଶ୍ନ ଥିଲା କି ଆପଣମାନେ ବିହାରରେ ଆଗାମୀ ଦିନରେ କ'ଣ ଦେଖିବାକୁ ଚାହୁଁଛନ୍ତି, କ'ଣ ଉନ୍ନତି ଦେଖିବାକୁ ଚାହୁଁଛନ୍ତି? ତ ମହିଳା ଦୁଇ ଜଣ ଉତ୍ତର ଦେଇଥିଲେ କି ଆମେ ଏସବୁ ଟେଣ୍ଟ ବାଜି, ଏ ଫାଲତୁ ରାଲି ଫାଲି ଏସବୁରେ ଆମେ ବିଶ୍ୱାସ କରୁନାହୁଁ। ଯଦି କରିବାର ଅଛି ଇଣ୍ଡଷ୍ଟ୍ରି ଫିଣ୍ଡଷ୍ଟ୍ରି ବସାନ୍ତୁ ନରେନ୍ଦ୍ର ମୋଦି ଏବଂ ନୀତିଶ କୁମାର ମିଶିକି, ତାହେଲେ ବୋଧହୁଏ ଏଠି ରୋଜଗାର ଫୋଜଗାର କିଛି ମିଳିବ। ଏତିକି କହୁ କହୁ ସେପଟେ ଆଙ୍କର ମ୍ୟାଡ଼ାମ୍ ବ୍ୟସ୍ତ ହୋଇପଡ଼ିଲେ ଏବଂ ସେ କାଟିଦେଲେ ସେ ସିନ୍ଟାକୁ, ସେ କହିଲେ କଟ୍ କରିବାକୁ। ମାନେ ଏତେ ଡର ଆଜ୍ଞା ଏମାନଙ୍କୁ। ଏମାନେ ଆଜ୍ଞା ଗୋଟେ ଗୋଟେ ଚ୍ୟାନେଲ୍ ଖୋଲିକି ବସିଛନ୍ତି। ଏମାନେ କେବଳ ଚାହୁଁଛନ୍ତି ପ୍ରୋପାଗାଣ୍ଡା ନ୍ୟୁଜ୍ ଫੈଲେଇବାକୁ। ଆପଣଙ୍କୁ ଏତେ ଉଦାହରଣ ଆମେ ଆମ ପ୍ରତ୍ୟେକ ଭିଡ଼ିଓରେ ଦେଉଛୁ, ତଥାପି ଅନ୍ଧଭକ୍ତମାନେ ବିଶ୍ୱାସ କରିବେ ନାହିଁ। ସେ ଯାହା ବି ହଉ, ଆମେ ଆଗକୁ ବଢ଼ିବା। ତ ଏବେ ବିହାରର ନିର୍ବାଚନକୁ ଆଖି ଆଗରେ ରଖି ଏପ୍ରିଲ 2025ରୁ ଅଗଷ୍ଟ ଏବେ ସୁଦ୍ଧା ବିହାର ପାଇଁ ଅନେକ ସ୍ୱତନ୍ତ୍ର ଟ୍ରେନ୍, ମାନେ ନୂଆ ଟ୍ରେନ୍ ଚାଲୁ ହେଇସାରିଲାଣି। ଆଜ୍ଞା, ଆମର ପ୍ରଶ୍ନ ହେଉଛି, ଏତେ ସଂଖ୍ୟାରେ ଯେଉଁ ଟ୍ରେନ୍ କଢ଼ା ହେଲା, ଆପଣମାନେ କ'ଣ ପାଇଁ କାଢ଼ିଲେ? ବିହାରରେ ଆପଣମାନେ ଜାଣିଛନ୍ତି ମାଇଗ୍ରେଣ୍ଟ ଲେବର, ଯେମିତି ଆମ ଓଡ଼ିଶାରେ ଦାଦନ, ବିହାରରେ ମଧ୍ୟ ଦାଦନ ସମସ୍ୟା ଶୀର୍ଷରେ ରହିଛି। ତ ଏ ଯେଉଁ ଦାଦନ ମାନେ ଇଜିଲି ଟ୍ରାନ୍ସପୋର୍ଟ ହେବେ ବାହାରକୁ, ସେଇଥିପାଇଁ ବୋଧହୁଏ ଏତେ ଟ୍ରେନ୍ ସେବା କରାଯାଉଛି। ଫର୍ ଏକ୍ଜାମ୍ପଲ୍, ଆମେ ଆପଣଙ୍କୁ ଅମୃତ ଭାରତ ଏକ୍ସପ୍ରେସର ଗୋଟେ ଏକ୍ଜାମ୍ପଲ୍ ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ଏ ଯେଉଁ ଅମୃତ ଭାରତ ଟ୍ରେନ୍ଟି ବିହାରରେ ଆରମ୍ଭ କରାଗଲା, ଏ ଯେଉଁ ଅମୃତ ଭାରତ ଏକ୍ସପ୍ରେସକୁ ନେଇକି ବର୍ତ୍ତମାନ ବହୁତ ଆକାରରେ ପବନ କରାଯାଉଛି। ରେଳମନ୍ତ୍ରୀ ହେଲା, PIB ହେଲା, କେନ୍ଦ୍ରର ଅନେକ ନେତାମାନେ ହେଲେ, ସେମାନେ ଚାହୁଁଛନ୍ତି ଯେ କି ଲୋକମାନେ ଗ୍ରହଣ କରିନିଅନ୍ତୁ କି ଅମୃତ ଭାରତ ଏକ୍ସପ୍ରେସ୍ ହେଉଛି ଭାରତର ସବୁଠାରୁ ଅତ୍ୟାଧୁନିକ ଟ୍ରେନ୍। ଆଚ୍ଛା, ଅତ୍ୟାଧୁନିକ ମାନେ କ'ଣ? କହୁଛନ୍ତି ସବୁ ପ୍ରକାର ଫୋନ୍ ଚାର୍ଜ ହେବା ପାଇଁ ସେଠିରେ ଚାର୍ଜର ଅଛି, CCTV camera ଅଛି। ଆଉ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଯେଉଁ 18-19 ବଗି ଥିବା ଏହି ଟ୍ରେନ୍ରେ ଗୋଟିଏ ବି ଏସି କମ୍ପାର୍ଟମେଣ୍ଟ ଆଜ୍ଞା ନାହିଁ। ଆଜିକା ଦିନରେ ନନ୍ ଏସି ଟ୍ରେନ୍ ଆଜ୍ଞା ଏତେ ସଂଖ୍ୟାରେ କିଏ ଚଲାଏ? କ'ଣ ପାଇଁ ନନ୍ ଏସି ଟ୍ରେନ୍ କାହା ପାଇଁ? ମୁଁ ଯେଉଁ କଥାଟି ଆପଣମାନଙ୍କୁ କହିଲି ମାଇଗ୍ରେଣ୍ଟ ଲେବରଙ୍କ କଥା, ସେମାନଙ୍କ ପାଇଁ ଅବଶ୍ୟ ଆରମ୍ଭ କରାଯାଇଛି, ସେଥିରେ ବଡ଼ କଥା ନୁହଁ। ସେମାନେ ଯିବେ, ତାଙ୍କର ଯେତିକି କମାଣି ଅନୁସାରେ ସେମାନେ ସେଥିରେ ଯାତ୍ରା କରିପାରିବେ। ଅଧା ଲୋକ ବିନା ଟିକେଟ୍ରେ ବି ଯିବେ। ଜେନେରାଲ କୋଚ୍ର ସଂଖ୍ୟା ଏଠାରେ ପାଖାପାଖି 11ଟି ରଖାଯାଇଛି ଏବଂ ଯେଉଁ ସ୍ଲିପର କୋଚ୍ର ସଂଖ୍ୟା 8 କି 9 ଥିବା ଯାହା ଆମେ ସୂଚନା ପାଇଛୁ। କିନ୍ତୁ ଗୋଟେ ବି ଏସି ବଗି ନ ଦିଆଯିବାର କାରଣ କ'ଣ? ଆପଣ ଏଟାକୁ କେଉଁ ହିସାବରେ ଅତ୍ୟାଧୁନିକ ଟେକ୍ନୋଲୋଜିର ଲେସ୍ ଟ୍ରେନ୍ ବୋଲିକି ଆପଣ କହୁଛନ୍ତି? ମାନେ ଆପଣମାନେ କ'ଣ ଆଜ୍ଞା ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି? ଇଣ୍ଡିଆକୁ ଦିନକୁ ଦିନ ଆପଣମାନେ ଉପରକୁ ନେବେ ନା ତଳକୁ ଖସେଇ ଖସେଇ ଚାଲିବେ? ଜଣେ ଆମ ଓଡ଼ିଶାରେ ବି ଦେଖନ୍ତୁ, ଜଣେ ଥିଲେ ମେଟ୍ରୋ ଟ୍ରେନ୍ର ସ୍ୱପ୍ନ ଦେଖେଇକି ଇଲେକ୍ସନ୍ କାଳେ ଜିତିଯିବେ ବୋଲିକି, ସେ ତ ବାବୁ ପଳେଇଲେ। ଇଏ ଯେଉଁ ନୂଆ ସରକାର ଆସିଲେ, ସେ ଆଜ୍ଞା ଟୋଟାଲ୍ ବନ୍ଦ ହିଁ କରିଦେଲେ ପ୍ରୋଜେକ୍ଟକୁ। ଆଉ ସେ ପ୍ରୋଜେକ୍ଟ କାଳେ ମୋଡ଼ିଫାଇ ହେବ, କ'ଣ ହେବ, ସେ ହେଇପାରିବନି। ଏବେ 2036 ସ୍ୱପ୍ନ ଏମାନେ ଦେଖାଉଛନ୍ତି, ସେପଟେ ନରେନ୍ଦ୍ର ମୋଦି 2047 ସ୍ୱପ୍ନ ଦେଖାଉଛନ୍ତି। ମୁଁ ଆଜ୍ଞା କହି ରଖୁଛି, ଏମାନେ ଥିଲା ଯାଏଁ କିଛି ହେଇପାରିବନି। ବିହାରର ଆପଣ ନିଜେ ଚିନ୍ତା କରନ୍ତୁ, ବିହାରର ଯେଉଁ ବର୍ତ୍ତମାନ ଅବସ୍ଥା, ସେଇଥିରେ ଆପଣ ନନ୍ ଏସି ଟ୍ରେନ୍ ଆରମ୍ଭ କରୁଛନ୍ତି, ତାକୁ କହୁଛନ୍ତି ଅତ୍ୟାଧୁନିକ ଟେକ୍ନୋଲୋଜିରେ ଏ ଟ୍ରେନ୍ଟିକୁ ବନାଯାଇଛି, ଏ ସିଟ୍ ଗୁଡ଼ାକ ଭଲ ଅଛି, ବିଭିନ୍ନ ଚାର୍ଜିଂ ପୋର୍ଟ ରହିଛି, CCTV camera ଲାଗିଛି। ଆଜ୍ଞା, ଚାର୍ଜିଂ ପୋର୍ଟ ଗୋଟେ କ'ଣ ନୂଆ ଟେକ୍ନୋଲୋଜି? CCTV camera ଯେଉଁ ଚାହା ଦୋକାନ, ପାନ ଦୋକାନକୁ ବି ଯିବେ, ସେଇଠି ବି ଗୋଟେ ଗୋଟେ CCTV camera ହିଁ ଲାଗିଛି। ମାନେ ଭେଣ୍ଟିଲେଟେଡ୍ ସିଟ୍ ଅଛି ନା କ'ଣ ଅଛି, ଆପଣମାନେ ଟିକେ କ୍ଲିଅର୍ ହିସାବରେ କୁହନ୍ତୁ। କାହାକୁ ଆଜ୍ଞା ଏମାନେ ଭୋକୁଆ ବନାଉଛନ୍ତି? ବିହାରର ଭୋଟରମାନଙ୍କୁ ସେମାନେ ଏମିତି ହିଁ ଭୋକୁଆ ଭାବିକି ଜୀବନଯାକ ରଖିବେ, ଆଉ ଏହା ହିଁ ସେମାନଙ୍କ ଏଜେଣ୍ଡା। ସେ ଲାଲୁ ଯାଦବ ସମୟରେ ଯାହା ଥିଲା, ବର୍ତ୍ତମାନ ନୀତିଶ କୁମାରଙ୍କ ସମୟରେ ବି ସେୟା। ଆଉ ବର୍ତ୍ତମାନ ଯଦି ଓଡ଼ିଶାର ଅବସ୍ଥା ଦେଖିବା, ଆଉ କିଛି ଥାଉ ନଥାଉ, ଏଇଠି ମୁଭି ପରେ ମୁଭି ଏମାନେ କାଢ଼ି ଚାଲିଛନ୍ତି। ଗୋଟେ ଦେଖନ୍ତୁ କେମିତିଆ ଛତରକିଆ ମୁଭି ବାହାରିଛି, ତା ନାଁ ହେଲା କାଳେ ଚାରିଧାମ। ଏ ଚାରିଧାମର ପୋଷ୍ଟର ଆପଣ ନିଜେ ଦେଖନ୍ତୁ। ଉଲଗ୍ନ ଜଣେ ନାୟିକା ଏଇଠି ଛିଡ଼ା ହେଇଛନ୍ତି, ଆଉ ତା ବାଦ ହଣା ମରା କଟା, ମଦ ପିଆ, ଏ ଡ୍ରଗ୍ସ ବେପାର, ଏସବୁକୁ ନେଇକି ମୁଭି କରାଯାଇଛି। ୟା ନାଁ ଦିଆହେଇଛି ଚାରିଧାମ। ଏହାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ବିରୋଧ କରାଗଲାଣି। ବୋଧହୁଏ ପୋଷ୍ଟର ଚେଞ୍ଜ କରାଯିବ ନା ମୁଭିର ନାଁ ଚେଞ୍ଜ କରାଯିବ, ଆଗକୁ କ'ଣ ହେବ ସେଇଟା ଦେଖାଯାଉ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଆଜିର ହେଲା ଏଇ ଯେଉଁ ବାବୁ ଜଣକୁ ଆପଣମାନେ ନିହାତି ଭାବରେ ଆଜିକ 10 ବର୍ଷ ଧରି ମେମ୍ ହିସାବରେ ଦେଖି ଆସୁଥିବେ କି ବ୍ୟବହାର କରୁଥିବେ ବିଭିନ୍ନ ଆପଣଙ୍କ ଭିଡ଼ିଓ। ଯଦି ଆପଣ ଗୋଟେ ଭିଡ଼ିଓ କ୍ରିଏଟର ଥିବେ, ତାହେଲେ ଆପଣମାନେ ନିହାତି ଏଇ ବାବୁଙ୍କ ପରିଚୟ ଜାଣିଥିବେ।
अमेरिका क्या कहता था? क्या हो तुम? आज हम कहते तू क्या है बे?
ଆମେରିକା କ୍ୟା କହତା ଥା, ଏ ସେଣ୍ଟେନ୍ସଟା ଆପଣମାନେ ନିହାତି କୋଉଠି ନା କୋଉଠି ଶୁଣିଥିବେ। ଆଜି ଏ ବାବୁ କାଳେ ଏକ୍ସ ବିଜେପି ବୋଲି ନିଜକୁ ସମ୍ବୋଧିତ କରୁଛନ୍ତି। ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେ ନିଜକୁ ଏକ୍ସ ବିଜେପି ସପୋର୍ଟର ଲେଖିଥିବା କିଛି ଲୋକ କ୍ଲେମ୍ କରିଛନ୍ତି। ହେଲେ ଏ କଥା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଇଟା ତ ଆମେ ଜାଣିନାହୁଁ। କିନ୍ତୁ ଏଥିରେ ଲୋକମାନେ କମେଣ୍ଟ ଦେଉଛନ୍ତି, ଏଇ ଯେଉଁ ପୋଷ୍ଟରେ ସେମାନେ କମେଣ୍ଟ ଦେଉଛନ୍ତି କି ଯାହା ହଉ, ଅନ୍ଧଭକ୍ତଙ୍କ ଆଖି ଧୀରେ ଧୀରେ ଖୋଲିବାରେ ଲାଗିଲାଣି। ଆଉ ଏ ବାବୁ ହେଉଛନ୍ତି ଅନ୍ଧଭକ୍ତଙ୍କର ସବୁଠାରୁ ବଡ଼ ବାପା।
आज हम कहते तू क्या है बे?
ଏସବୁ କ୍ରିଟିସିଜମ୍ ତ ଆଜ୍ଞା ଚାଲିଥିବ, କିନ୍ତୁ ଗୋଟେ ଭଲ ନ୍ୟୁଜ୍ ଆପଣମାନଙ୍କୁ ମୁଁ କହିବାକୁ ଚାହିଁବି ଯାଉ ଯାଉ କି ଆମ DRDO ପକ୍ଷରୁ ଗୋଟେ Integrated Air Defence Weapon System ଅଥବା AIDWS 23 ଅଗଷ୍ଟକୁ ଲଞ୍ଚ କରାଯାଇଛି। ଦିନ ପାଖାପାଖି 12:30 ହେବ, ଓଡ଼ିଶା କୋଷ୍ଟରେ ଏହାକୁ ଲଞ୍ଚ କରାଗଲା। ତ ଏଇ ଯେଉଁ AIDWS, ଏଇଟା ହେଉଛି ଗୋଟେ multi layered air defence system, ଯେଉଁଥିରେ କି ଆପଣଙ୍କ ଶତ୍ରୁ ପକ୍ଷରୁ ଫାୟାର କରାଯାଇଥିବା ମିସାଇଲକୁ ଟ୍ରାକ୍ କରିକି ତାକୁ ନଷ୍ଟ କରିବାର ଅନେକ ହିସାବରେ କ୍ୟାପାବିଲିଟି ରହିଛି। ଏଇଟା ନିହାତି ଭାବରେ ଗୋଟେ ବହୁତ ଭଲ ପ୍ରଶଂସାଯୋଗ୍ୟ ପଦକ୍ଷେପ। DRDOର ଅଧିକାରୀମାନେ, DRDOର କର୍ମଚାରୀମାନେ ଅନେକ ବର୍ଷ ଏହାକୁ ନେଇକି ପରିଶ୍ରମ କରିଛନ୍ତି ଏବଂ 23 ଅଗଷ୍ଟ ମାନେ ଗତକାଲି ଦିନ 12:30ରେ ଏହାକୁ ସକ୍ସେସଫୁଲି ଲଞ୍ଚ କରାଯାଇଛି ଏବଂ ଏହାର ଟେଷ୍ଟିଂ ମଧ୍ୟ ସଫଳ ହୋଇଥିବା ଆମେ ଯାହା ଜାଣିବାକୁ ପାଇଲୁ। ତ ମେନି ମେନି କଂଗ୍ରାଚୁଲେସନ୍ସ। ଆମ ସେନାର ମନୋବଳକୁ ଆପଣମାନେ ବି ବଢ଼ାଇବାକୁ ଟିକେ ଯଥାସମ୍ଭବ ଚେଷ୍ଟା କରନ୍ତୁ। ତ ଆଜିର ଭିଡ଼ିଓକୁ ନେଇକି ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଅମିତ ଶାହଙ୍କ ସମୟ ଯାତ୍ରା ହେଉ କିମ୍ବା ଆମ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଜୀଙ୍କ ଅଜ୍ଞାତ ଯାତ୍ରା ହେଉ ଅଥବା ମୋଦିଜୀ ଏବଂ ରାହୁଲଜୀଙ୍କ ବିହାର ଯାତ୍ରା ହେଉ, ଏହାକୁ ନେଇକି ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।